ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। କୋଟିଆରେ ସବୁ ଦଳ ଫେଲ୍, ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ବିଜୟୀ। ଭୋଟ ଗଣତିର ପ୍ରଥମ ଦିନ 2017 ତୁଳନାରେ ପଛରେ ପଡ଼ିଲେ ବିରୋଧୀ। ବିଜେପି ଗଡ଼ରେ ପଶିଲା ଶାସକ ଦଳ। 315 ଜୋନ୍ରୁ 282ରେ ବିଜେଡି ଆଗୁଆ। ରାଜ୍ୟରେ ମହାଶିବରାତ୍ରି ପାଇଁ କୋଭିଡ ଗାଇଡଲାଇନ ଜାରି। ମନ୍ଦିର ଭିତରେ କି ବାହାରେ ଭିଡ଼ ହେବନି। ମାସ୍କ ଓ ହାତ ସାନିଟାଇଜେସନ ନିହାତି ଜରୁରୀ। ସହରାଞ୍ଚଳରେ ନିର୍ବାଚନ ଉତ୍ସତା, ୱାର୍ଡରେ ଚାଲିଛି ଘନ ଘନ ବୈଠକ। ରୁଚି ମସଲା ଖୋଲିଦେଲା ଭାଗ୍ୟ। ଜଣେ ସାଧାରଣ ଗ୍ରାହକ ପାଇଲେ 12 ଲକ୍ଷ ଟଙ୍କାର ଟାଟା ନେକ୍ସନ କାର୍। ଏହା ସହିତ ତିନି ଜଣ ଗ୍ରାହକଙ୍କୁ ମିଳିଛି ସ୍କୁଟି। ରୁଷ ଓ ୟୁକ୍ରେନ ଲଢ଼େଇ, ନିନ୍ଦା ପ୍ରସ୍ତାବରେ ଅଂଶଗ୍ରହଣ କଲାନି ଭାରତ। ମହାଶିବରାତ୍ରି ପାଇଁ ବିଏମସି ପକ୍ଷରୁ ଗାଇଡଲାଇନ ଜାରି। ଦର୍ଶନ ବେଳେ ପୂଜାର୍ଚ୍ଚନା କରିପାରିବେନି ଭକ୍ତ। କାମାକ୍ଷାନଗର, ନକଲି ଡାକ୍ତର ରମେଶ ସ୍ୱାଇଁର ଗୁପ୍ତ ଘରେ ମହିଳା କମିଶନରେଟ ପୋଲିସ ଓ ସ୍ପେଶାଲ ସ୍କ୍ୱାଡର ଚଢ଼ଉ। ବଢ଼ିପାରେ ଦରଦାମ। ରୁଷ ଓ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଆପଣଙ୍କ ପକେଟ ଖାଲି କରିପାରେ। ଝାରସୁଗୁଡ଼ା, ପଞ୍ଚଭୂତରେ ବିଲୀନ ହେଲା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କର ପାର୍ଥିବ ଶରୀର। ପୁତୁରା ଦେଲେ ମୁଖାଗ୍ନି। ବେଙ୍ଗାଲୁରୁ ହିଜାବ ବିବାଦ, ଅନାବଶ୍ୟକ ବିବାଦଠୁ ଦୂରେଇ ରୁହନ୍ତୁ, ମନେ ରଖ ଆମେ ପ୍ରଥମେ ଭାରତୀୟ, ସୂଚନା ଦେଲେ ଉପରାଷ୍ଟ୍ରପତି। ନୂଆଦିଲ୍ଲୀ, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନକୁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ। ଏଫଆଇଏଚ୍ ପ୍ରୋ ଲିଗ୍ ମହିଳା ହକି, ସ୍ପେନକୁ 2-1 ଗୋଲରେ ହରାଇଲା ଭାରତ। ସ୍ୱଦେଶ ଫେରିଲେ ଭାରତୀୟ। ଏୟାର ଇଣ୍ଡିଆ ବିମାନରେ ଆସିଲେ 219 ଛାତ୍ରଛାତ୍ରୀ। ରୁଷ ଆକ୍ରମଣ ପରେ ପାଖାପାଖି 1.20 ଲକ୍ଷ ୟୁକ୍ରେନବାସୀ ଛାଡ଼ିଲେଣି ଦେଶ। ପଡ଼ୋଶୀ ଦେଶରେ ନେଇଛନ୍ତି ଶରଣ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।